ନମସ୍କାର ବନ୍ଧୁମାନେ, ଯଦି ଆପଣମାନଙ୍କର ମଳତ୍ୟାଗ କରିବା ସମୟରେ ରକ୍ତ ପଡ଼ୁଛି କିମ୍ବା ମଳ ସହିତ ରକ୍ତ ପଡ଼ୁଛି କିମ୍ବା ମଳତ୍ୟାଗ କରିସାରିବା ପରେ ରକ୍ତ ପଡ଼ୁଛି କିମ୍ବା ଆପଣମାନଙ୍କୁ ମଳତ୍ୟାଗ କରିବା ସମୟରେ ଭୀଷଣ ବିନ୍ଧା ଏବଂ କଷ୍ଟ ହେଉଛି, ତେବେ ଜାଣି ନିଅନ୍ତୁ ଏହା ଆପଣମାନଙ୍କ ପାଖରେ ଅର୍ଶ ହୋଇଥାଇପାରେ, ଭଗନ୍ଦର ହୋଇଥାଇପାରେ, ଯାହାକୁ ନାଳବ୍ରଣ ମଧ୍ୟ କୁହାଯାଇଥାଏ, କିମ୍ବା ମଳଦ୍ୱାର ଫାଟ, ଯାହାକୁ ଆନାଲ ଫିସର ମଧ୍ୟ କୁହାଯାଏ। ଏ ସମସ୍ୟା ମଧ୍ୟ ଆପଣମାନଙ୍କ ପାଖରେ ହୋଇଥାଇପାରେ। ତେବେ ଆପଣମାନେ ଜାଣି ନିଅନ୍ତୁ ଯେ କେବଳ ରକ୍ତ ଯଦି ପଡ଼ୁଛି, ଏହାକୁ ଅର୍ଶ ବୋଲି ଭାବି ନେବା ବା ବୁଝି ନେବା ସମ୍ପୂର୍ଣ୍ଣ ଭୁଲ। ତେଣୁ ଏହା କ'ଣ, ତେବେ ଏ ବିଷୟରେ ଜାଣିବା ପାଇଁ ଆପଣମାନେ ଚିକିତ୍ସକଙ୍କ ପାଖକୁ ଯାଆନ୍ତୁ ଏବଂ ପରୀକ୍ଷା ଥରେ କରି ନିଅନ୍ତୁ ଯେ ସେ ସମସ୍ୟାଟି କ'ଣ। ଏହାପରେ ଚିକିତ୍ସକଙ୍କର ପରାମର୍ଶ କ୍ରମେ ବା ସେମାନଙ୍କ ନିର୍ଦ୍ଦେଶ କ୍ରମେ ଆପଣମାନେ ନୀତି ନିୟମକୁ ଅବଲମ୍ବନ କରନ୍ତୁ, କଥାଟିକୁ ମାନନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟା ଆପଣମାନଙ୍କ ପାଖରୁ ଦୂରେଇ ପାରିବ। ଆମେମାନେ ପୂର୍ବ ଭିଡ଼ିଓରେ ବୁଝିଥିଲେ କିଭଳି ଭାବରେ ଅର୍ଶକୁ ଚିହ୍ନିବା, କିଭଳି ଭାବରେ ନାଳବ୍ରଣ ବା ଭଗନ୍ଦରକୁ ଚିହ୍ନିବା, କିଭଳି ଭାବରେ ମଳଦ୍ୱାର ଫାଟ, ଯାହାକୁ ଆନାଲ ଫିସର ମଧ୍ୟ କୁହାଯାଏ, ଏହାକୁ କିଭଳି ଭାବରେ ଚିହ୍ନିବା, ଏ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ ନୀତି ନିୟମ ଆମେ ଅବଲମ୍ବନ କଲେ ଆମ ପାଖରୁ ଏସବୁ ରୋଗ ଗୁଡ଼ିକ ଦୂରେଇ ପାରିବ କିମ୍ବା ଆମମାନଙ୍କ ନିୟନ୍ତ୍ରଣ ଭିତରେ ରହିପାରିବ। ତେବେ ଆସନ୍ତୁ ଜାଣିବା ବନ୍ଧୁମାନେ, କ'ଣ କରିବେ। ସର୍ବପ୍ରଥମେ ଦିନକୁ 3ରୁ 4 ବୋତଲ ପାଣି ପିଇବେ କିମ୍ବା ଆପଣମାନଙ୍କର ଆବଶ୍ୟକ ଅନୁସାରେ ପାଣି ପିଇବେ। ତେଲ ମସଲା ଖାଦ୍ୟ ପାଖରୁ ଦୂରେଇ ରୁହନ୍ତୁ, ଆମିଷ ଖାଦ୍ୟ ପାଖରୁ ଦୂରେଇ ରୁହନ୍ତୁ। ଖାଦ୍ୟରେ ତନ୍ତୁଜାତୀୟ ଖାଦ୍ୟ ଗ୍ରହଣ କରନ୍ତୁ ଅଥବା ସବୁଜ ପନିପରିବା ଗ୍ରହଣ କରନ୍ତୁ। ଚେଷ୍ଟା କରିବେ କିଭଳି ଭାବରେ ଆପଣମାନଙ୍କ ଖାଦ୍ୟ ସହଜରେ ହଜମ ହୋଇପାରିବ। ନିଶାଦ୍ରବ୍ୟ, ମାଦକ ଦ୍ରବ୍ୟ, ତମ୍ବାକୁ, ଗୁଟକା, ପାନ, ସିଗାରେଟ ଏସବୁ ପାଖରୁ ସର୍ବପ୍ରଥମେ ଦୂରେଇ ରୁହନ୍ତୁ। ମଳତ୍ୟାଗ କରିବା ସମୟରେ କୁନ୍ଥାନ୍ତୁ ନାହିଁ। ଶୁଦ୍ଧ ଶାକାହାରୀ ଭୋଜନ ଗ୍ରହଣ କରନ୍ତୁ। ମାନସିକ ସ୍ଥିରତା ରକ୍ଷା କରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଆପଣମାନଙ୍କ ରୋଗ ପାଖରୁ ଆପଣମାନଙ୍କୁ ନିଜକୁ ଦୂରେଇ ରଖନ୍ତୁ। ଧନ୍ୟବାଦ।